ଆଜି ସୁଗନ୍ଧା ନିଜ ସତକୁ ଲୁଚେଇବାକୁ ଯାଇ ବିବେକକୁ ଘାଇ ଉପରୁ ତଳକୁ ଠେଲି ଶେଷ କରିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ବିବେକ ସୁଗନ୍ଧାଙ୍କର ସବୁ ଷଡ଼ଯନ୍ତ୍ର ବିଷୟରେ ଜାଣି ସାରିବା ପରେ ବହୁତ ଜୋରରେ ରାଗି ଯାଆନ୍ତି ଆଉ କୁହନ୍ତି, ମୋ ସୁନୈନାଙ୍କୁ ମୋଠୁ ଛଡେଇବାର ସାହସ କେମିତି କଲ? ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ କୁହନ୍ତି, ତମ ମୂର୍ଖାମି, ତମ ପାଗଳାମି, ତମ ଘୃଣା ସବୁ ସୀମା କ୍ରସ୍ କରିଗଲାଣି। ମୁଁ ଏସବୁ ଆଉ ଟଏଲେଟ କରିପାରିବିନି। ମୁଁ ତମ ସତ ସମସ୍ତଙ୍କୁ ଜଣେଇଦେବି ଆଉ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇଦେବି ଯେ ତମେ ମୋ ସ୍ତ୍ରୀ ବି ନୁହଁ। ଆଉ ଏଇ କଥା ସୁଗନ୍ଧା ଶୁଣି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଆଉ ତାପରେ ବିବେକ ସେଠାରୁ ଯିବା ସମୟରେ ସୁଗନ୍ଧା ତାଙ୍କୁ ଅଟକାଇ ଦିଅନ୍ତି ଆଉ କୁହନ୍ତି, ସମସ୍ତଙ୍କୁ ସତ ଜଣେଇବା ପୂର୍ବରୁ ତମକୁ ପ୍ରଥମେ ମୋ ଶବ ଉପରେ ଯିବାକୁ ପଡିବ। ତାପରେ ସୁଗନ୍ଧା ସେଠାରେ ଥିବା ପଥର ଉପରେ ନିଜ ମୁଣ୍ଡକୁ ବାଡେଇବାକୁ ଲାଗନ୍ତି ଆଉ ଏସବୁ ବିବେକ ଦେଖି ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସୁଗନ୍ଧା ଜମାରୁ ବି ବିବେକଙ୍କ କଥାକୁ ଶୁଣନ୍ତି ନାହିଁ। ତାପରେ ବିବେକ ରାଗିକି ସୁଗନ୍ଧାଙ୍କ ବେକକୁ ଧରି କୁହନ୍ତି, ତମକୁ ସେଦିନ ବଞ୍ଚେଇକି ବଡ ଭୁଲ କରିଦେଇଥିଲି। ତମେ ସେଦିନ ସିନା ମରିନଥିଲ, କିନ୍ତୁ ଆଜି ମରିବ। ତାପରେ ସୁଗନ୍ଧା କୁହନ୍ତି, ନାହିଁ ବିବେକ, ମତେ କ୍ଷମା କରିଦିଅ। ଆଉ ବିବେକ କୁହନ୍ତି, ଥରେ ଯିଏ ଚଟ ମାରି ସାରିଲାଣି ତାକୁ ଆଉ କେବେ ବି ମୁଁ ବିଶ୍ୱାସ କରିବିନି। ତମେ ନ ମଲେ ତମେ ମୋ ସୁନୈନାଙ୍କୁ ମାରିଦବ ଆଉ ମୋ ଗୁଡ଼ିଆକୁ ଅନାଥ କରିଦବ। ଆଉ ତାପରେ ବିବେକ ସୁଗନ୍ଧାକୁ ସେଇ ଘାଇ ପାଖକୁ ନବା ସମୟରେ ସୁଗନ୍ଧା ବିବେକକୁ ସେ ଘାଇ ତଳକୁ ଠେଲି ଦିଅନ୍ତି ଆଉ ବିବେକ ତଳେ ପଡି ଶେଷ ହୋଇଯାଆନ୍ତି। ତାପରେ ସୁଗନ୍ଧା ଡରିକି ସେଠାରୁ ଚାଲି ଯାଆନ୍ତି। ତ ଆପଣମାନଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ, କଣ ଏବେ କେହି ବି ସୁଗନ୍ଧାଙ୍କର ସତ ବିଷୟରେ ଜାଣିପାରିବେନି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।